କୌଣସି ବି ପ୍ରକାର ଗୋଟେ ବେମାର ଅଛି ଦେହେ, ମୁଖ୍ୟତଃ ଗ୍ରହଜନିତ ଯଦି ବେମାର ଅଛି, ଆଉ ଯେନୁ ରେଗୁଲାର ବେସ୍ରେ ଜଣେ ବାହାରି ନି ପାରବାର୍, ତ ରୋଗ ଆଉ ଯେନ୍ଟା ସଡନ ରୋଗଟା ଆସି ଯୋଉଟା ଜିନିଷ, ବୁଝିଲେ କି ନି, ଗୋଟେ ହେଲା ପୁରାତନ ରୋଗ, ଆଉ ଗୋଟେ ହଉଛେ ବହୁ ପୁରାତନ ରୋଗ। ତ ଇ ଦୁଇଟା ଗୋଟେ ଲାଇନ ଥିସିସନ୍। ଆଉ ଗୋଟେ ହଉଛେ ଏଇଟ୍ ହାଉସ ଡିଜିଜ୍, ମିନ୍ସ ଥିବା ଥିବା ହଠାତ୍ ରୋଗଟେ ଦେବା, ବୁଝି ନି ପାରନ୍ ଯେ କାଏଁ ଯେ ହେଲା, କେନୁ ହେଲା। ଆପଣଙ୍କର ମନକେ ବୁଝାବା ଲାଗି କହିବେ ଯେ ହଁ, ମେଡିସିନ ଖାଇଥିଲି, ସାଇଡ ରିଆକ୍ସନ ହେଇଗଲା, ଏନ୍ତା କହିକିନା ମନକେ ଦିଲାସା ଦେଇଦେବେ, ବୁଝିଲେ କି? କି କେନ୍ ଡକ୍ଟର ପାଖକେ ଗଲେ ବି ସିଏ ବି ବୁଝି ନି ପାରେ, କିନ୍ତୁ କହିଦେବା ହେଟା। ମୁଇଁ ଯାକେ ଯେନ୍ଟା କହିଥିସି କି ନି, ଆପଣଙ୍କର ଫାଇଲ ଥି ଲେଖା ହେଇଥିବା, ବୁଝିଲେ କି ନି? ପ୍ରତ୍ୟେକ ଲୋକର ଫାଇଲ, ଯାହାର ବି ମୁଇଁ ଜାତକ ଦେଖିବି, ତାର ଗୋଟେ ଫାଇଲଟା ବନାସି। ତାର କାରଣ ଏଇଟା ହେଲା ଯେ ମୁଇଁ ଆପଣକେ ତ କହିଦେଲି, କହିଲା ପରେ ଯଦି ଆପଣ ନାଇଁ କଲେ ହେଲେ ଦୋଷ ମତେ ବି ଲାଗବା ଯେ ତୁଇ କାଏଁ ଯେ ସେ ଲେବୁଲର କଥା କହିଲୁ, ଯେନ୍ ଲେବୁଲ ଯେନ୍ କାମଟା ସେ କରି ନି ପାରବେ। ଗ୍ରହ ମାନକେ ଆମେ ଯେତେବେଳେ ଇନେ ଆପଣଙ୍କର ଜାତକଟା ଖୋଲୁ, ଏଇ ଜାତକର ମଣ୍ଡଳକେ ବା ଜାତକର ଚକ୍ରକେ ଦେଖିକିନା କହୁଛୁଁ ଯେ ଇଟାକେ ଇଟା ଦେଇଦେଲେ ହେବା, ଆପଣ ନାଇଁ ଦେଇପାରିଲେ। ତ ସେତା ଲାଗି ଆମେ କହେସୁଁ ଯେ ଏକ ତ ଜାତକ ନାଇଁ ଦେଖାଅ, ଆଉ ଯଦି ଦେଖଉଛ ତାହେଲେ ଯେନ୍ଟା ଆମେ କହୁଛୁଁ ସେଟା ତମେ କରବାକେ ବାଧ୍ୟ। ତ ଆପଣ ଯଦି ନି କରିପାରନ୍ କି ନି, ହେଲେ ମୁଇଁ ଇନେ ଯେନ୍ ପ୍ରତିଦିନ ପ୍ରତିଦିନ ମୁଇଁ ଯେନ୍ ଚଣ୍ଡୀ ପାଠ କରସି, ପୂଜା କରସି, ଯଜ୍ଞ କରସି, ଜପ କରସି, ସୂର୍ଯ୍ୟାର୍ଘ୍ୟ ଦେସି, ହେନେ ଆପଣ ମାନଙ୍କର ଲାଗିନ୍ ଭି ଭାଗେ ଜ୍ୟୋତିଷ ମାନକେ କରବାକେ ପଡସି। ତ ବୁଝିପାରିଲେ କି ନି? ଯେନ୍ ତାରପରେ ଆପଣ ମାନର ଯେନ୍ ଜାତକ ଦେଖାର ପଇସାଟା ଆମେ ନେସୁଁ, ସେ ପଇସା ନୁ ଭାଗେ ଏଖେନ୍ ଦୁଇଟା ସମୟ ଥି, ଗୋଟେ ହଉଛେ ଗୀତା ଯଜ୍ଞ ଡିସେମ୍ବର ମାସରେ ଯେନ୍ ଜୟନ୍ତୀ ଥି, ଆଉ ଗୋଟେ ରୁଦ୍ରାଭିଷେକ ଥି, ଆଉ ଗୋଟେ କାଳୀ ପୂଜା ଥି, ତିନିଟା ମହାରାତ୍ରି। ତ ସେନେ ସବୁ ଆପଣ ମାନଙ୍କର ନାଁ ଥି ଯେନ୍ ଭାଗଟା ଅଛି, ସେନେ ସେ ଯଜ୍ଞ ଥି ସୁହା ସୁହା ହବା। ତ ଇଟା ଆମର କର୍ତ୍ତବ୍ୟ ହେ, ବୁଝିବୁଝି? ଆମେ ଏଟା ବାପ ଦାଦା 14 ପୁରୁଷନୁ କରି କରି ଆସୁଛୁ। ଯେନ୍ଟା ବି ଆପଣଙ୍କର ଦାନ ଦକ୍ଷିଣା ସେ ଡବା ଥି ଅଛି ବା ଉଲଗନଟା ବା ଧର୍ମାଦାଟା, ଯେନ୍ ପଇସାଟା ବି ଆମର ଭାଗ ରହିଲା, ଆମେ ଯେନ୍ଟା ବ୍ରାହ୍ମଣ ମାନେ କମାମୁ, ଗୁରୁ, ଅଗ୍ନି, ଗୌ, ବୁଝିପାରିଲେ, ଆଉ ପ୍ରକୃତି ମାତା, ନେଚର, ଇ ତିନ ଇମାନକେ ତିନ ଭାଗ ନୁ ଭାଗେ ଦେବାକେ ନ ପଡବା, ହେଲା। ନହେଲେ ବ୍ରାହ୍ମଣ କେ ହଜମ ନାଇଁ ହୁଏ। ହଁ, ଗଲା। ଏଖନ ମୁଇଁ ଆପଣଙ୍କର ବିଷୟ କେ ଆସୁଛେ। ଯଜ୍ଞ ପଦ୍ଧତି, ଆଉ ଗୋଟେ ହଉଛେ ଅଗ୍ନିହୋତ୍ର, ଆଉ ଗୋଟେ ହଉଛେ ବଳି ବୈଶ୍ୟ। ଯଜ୍ଞ ପଦ୍ଧତି ଯେତେବେଳେ କରାଯିବା, ସେଟା ତାର ବହୁତ ଗୁଡେ ବିଧାନ ଅଛି। ବିନା ବ୍ରାହ୍ମଣ ଥି କରବା, ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ବ୍ରାହ୍ମଣ ନାଇଁ ହେଲେ ଯଜ୍ଞ କରାଯାଇ ନାଇଁ ପାରେ ବା କଲେ ଫାଇଦା ନାଇଁ ମିଲବା କାହିଁ, କିନ୍ତୁ ଠିକ ସେ ନାଇଁ ମିଲେ, ହେଲା। ଯେନ୍ ଲେବୁଲରେ 100 ଟଙ୍କା ମିଲବା ଜାଗାରେ 10 ଟଙ୍କା କେତେ ମିଲବା। ତୃତୀୟ ହେଲା ଯେ ନାରୀ କେ ଯଜ୍ଞ ଆହୁତି ପାଇଁ ବିନା ପତିରେ କେତେଟା ସ୍ଥାନରେ, ସବୁ ଜାଗାରେ ନାହିଁ, କେତେଟା ସ୍ଥାନରେ ବାରଣ ଅଛି। କିନ୍ତୁ ତାର ମାନେ ନୁହେଁ ଯେ ନାରୀଟା ଯଜ୍ଞ ନାଇଁ କରିପାରବା, ବୁଝିହଉଛି? ଯଦି ତାର ମେନଷ୍ଟ୍ରୁଆଲ ସାଇକେଲ ପିରିୟଡ ଖତମ ହେଇଯାଇଛି ଇତ୍ୟାଦି, ଗୁରୁ ଦୀକ୍ଷା ନେଇଛି, ଗୁରୁ ଆଜ୍ଞା ହେଇଛି, ଏସବୁ ଅନେକ ଗୁଡେ ବିଧାନ ଅଛି ଯେନ୍ଟାରେ ଯଜ୍ଞ କରିପାରବା। କିନ୍ତୁ ସେନେ ବି ଯଜ୍ଞର ଚାରିଟା ଅଛି। ହୋତ୍ର ରହିବା, ପୁସ୍ତକାଚାର୍ଯ୍ୟ ରହିବା, ବରୁଣୀ ରହିବେ, ପୁରୋହିତ ରହିବା, କର୍ତ୍ତା କର୍ତ୍ତି ରହିବେ, ଇତ୍ୟାଦି ଇତ୍ୟାଦି ବିଧାନ ଅଛି। ତ ଏତେ ନାଟ କଳି ଯୁଗରେ କିଏ କରବା? ନାଇଁ ପାରନ୍। ଆଚ୍ଛା, ତାର ଆଗେ ଦୁଡ଼େ ବିଧାନ ଆମର ଶାସ୍ତ୍ରୋକ୍ତ ବେଦୋକ୍ତ ମତ ଯେନ୍ଟା ନାରୀ ମାନକେ ଅଧିକାର ଦିଆ ହେଇଛି ଯେ ଇଟା ପୁରୁଷ କରି ନି ପାରେ, କେବଳ ନାରୀ ନ କରବା।
ସ୍ଥାନ ବିଶେଷରେ ପୁରୁଷ ବି କରସି। କିନ୍ତୁ ମୁଖ୍ୟ ଅଧିକାରୀ ଯେନ୍ଟା, ସେଇଟା ହଉଛି ବଳି ବୈଶ୍ୟ। ବଳି ବୈଶ୍ୟ କାଣା ନା ଭାତ, ଦାଲ, ତରକାରୀ ଇତ୍ୟାଦି ସାତ୍ବିକ ଖାଦ୍ୟ ରାନ୍ଧି ସାରିଲା ପରେ ଅଗ୍ନିକେ, କେନ୍ ଅଗ୍ନି? ଆପଣଙ୍କର ପ୍ରତ୍ୟେକ ଲୋକମାନଙ୍କର ଭିନ୍ନ ଭିନ୍ନ ପ୍ରକାର ଅଗ୍ନି ଥିସି। ଯେନ୍ତା ଆମେ ଯଜ୍ଞ କଲା ବେଳେ ବୈଷ୍ଣବ ନାମାଗ୍ନି, ପଞ୍ଚଭୂତ ସଂସ୍କାର ନାମାଗ୍ନି, ଶୈବା ନାମାଗ୍ନି ଇତ୍ୟାଦି ଇତ୍ୟାଦି ସବୁ ଅଛି। ସେନ୍ତା ମାରୁଦ ନାମାଗ୍ନି, ମଢକେ ଯେନ୍ ପୁଡ଼ାସନ୍ ତାର ଅଲଗା, ଏମିତି ଅନେକ ପ୍ରକାର ଅଗ୍ନି ଅଛି, ହେଲା। ତାକେ ଆମନ୍ତ୍ରଣ କରିକିନା କରାଯିସି। ମା ମାନେ ଯେନ୍ତା ଆଜ ଆପଣ ଦୁର୍ଗା ପୂଜା କରୁଛନ୍, ଦୁର୍ଗା ମା କୁ ଭକ୍ତି କି ଶିବ ମହାପ୍ରଭୁ କେ ଭକ୍ତି କି କୃଷ୍ଣ ମହାପ୍ରଭୁ କେ ଭକ୍ତି, ନାଇଁ କେଁ? ହେନ୍ତା ଆମର ଯେନ୍ ଘରେ ରୋଷେଇ କରସୁଁ, ଆଗେ ଚୁଲ୍ହି ଥି କରୁଥିଲୁ, ଆଜକାଲ ଗ୍ୟାସ୍ ଥି କଲୁ, ନାଇଁ କେଁ? ଚୁଲ୍ହି ଥି ଯେତେବେଳେ ରୋଷେଇ କରାଯିସି, ସେତେବେଳେ ପାଞ୍ଚଟା ଆହୁତି ଦିଆଯିସି। ଚୁଲ୍ହିରେ ଦିଆଯିବା କିମ୍ବା ଚୁଲ୍ହିରୁ ନିଆଁ ଟିକେ ଦୁସରା ଜାଗା ଥି ଅନାଯିସି। ଗୋଟେ ଅଗ୍ନିହୋତ୍ର ପାତ୍ର ବାଗିର ରହିସି, ଯଜ୍ଞ ବାଗିର କୁଣ୍ଡଟେ ରହିବା, ସେନେ ସେ ଅଗ୍ନିକେ ଅଣାଯିବା, ଶୁଦ୍ଧ ଅଗ୍ନିକେ। ସେନେ ନିୟମ କାନୁନ କିଛି ଆଉ ନାଇଁନ। ଯେନ୍ତା ବ୍ରାହ୍ମଣ ଗୋଟେ ପୂଜାଟେ ଆରମ୍ଭ କରବା ହେଲେ ପୁଣ୍ୟାବାଚନ କରବା, ଦିଗବନ୍ଧନ କରବା, ଭୂତ ଶୁଦ୍ଧି, ଆସନ ଶୁଦ୍ଧି କଲା ପରେ ଅର୍ଘ୍ୟ ସ୍ଥାପନ ଠୁ ଆରମ୍ଭ କରିକିନା ଯଜ୍ଞ ଅଗ୍ନି ଆମନ୍ତ୍ରଣ, ପୂଜନ, ଅର୍ଘ୍ୟ ସଂସ୍କାର, ଅଗ୍ନି ସଂସ୍କାର, ଅଗ୍ନିବନ୍ଧନ, ଅଗ୍ନି ଦୁନିଆ କଥା ଅଛି ହେଲା। ତ ଇନେ ବଳି ବୈଶ୍ୟ ଥି ଆଉ ଅଗ୍ନିହୋତ୍ର ଥି ହେନ୍ତା କିଛି ନିୟମ ନାଇଁନ। ଆଣ୍ଡ ଇକ୍ୱାଲ ବେନିଫିଟ ୱିଥ୍ ଯଜ୍ଞ। ଇକ୍ୱାଲ କାଣା କୁହାଯିବା? ତାରନୁ ହଜାରେ ଗୁଣ ବେଶୀ ଫାଇଦା ଯଜ୍ଞ ପଦ୍ଧତିରୁ ବଳିବୈଶ୍ୟଟା। ହେନେ କିଛି କରବାର ନିନ। ଯେନ୍ ଭାତଟାକେ ରାନ୍ଧିଛନ୍, ଡାଇଲଟାକେ ରାନ୍ଧିଛନ୍, ତରକାରୀଟେ ରାନ୍ଧିଛନ୍, ଯେନେ ପିଆଜ, ରସୁଣ, ମାଛ, ମାଂସ, ଅଣ୍ଡା ନାଇଁ ଦିଆ ହେଇଥିବା, ରୁଟି ହଉ କି ଭାତ ହଉ, ଯେନେ ଧରଲେ, ଟିକେ ଗାଈ ଘିଅ ପକାଲେ, ଟିକେ ଗୁଡ ପକାଲେ, ତାକେ ଗୁଳେଇ ଦେଲେ, ଅଗ୍ନିରେ ପାଞ୍ଚଟା ମନ୍ତ୍ର ଦ୍ୱାରା ପକେଇଦେଲେ ପାଞ୍ଚଟା ଆହୁତି। ଯଦି ମନ୍ତ୍ର ନାଇଁ ଜାନି କହିବେ, ହେ ମହାପ୍ରଭୁ, ମୁଇଁ ମନ୍ତ୍ର ତନ୍ତ୍ର ନାଇଁ ଜାନି, ମୁଇଁ ତ ପଢା ଲିଖା ନୁହେଁ, ମନ୍ତ୍ର ସଂସ୍କୃତ ନି ପଢି, ଆଉ ଆପଣ ଖାଉନ୍ କହିବେ, ଆଉ ପାଞ୍ଚ ଥର ପକେଇଦେବେ। ହଁ, ଗୋଟେ ହେଲା ଅଗ୍ନି କେ ଦେଶୀ ମାନେ ଗ୍ୟାସ ଚୁଲ୍ହା ତଲେ ରଖିଦେବେ, ବୁଝିହଉଛି କି? ହଁ, ହେଟା ବଲି ବୈଶ୍ୟରେ ନାଇଁ ଗଲା। ତାର ଲାଗିନ ଆମେ ଗୋବରରେ ଛୋଟ ଛୋଟ କାଠି ବନାସୁଁ, ଆମ୍ବ କାଠି ଛୋଟ ଛୋଟ ରଖସୁଁ, ଅହିଂସକ ଯେନ୍ଟା କି ଗଛକେ ହତ୍ୟା ନାଇଁ କରାହେଇଥିବା। ଲୋକମାନକେ ଆମେ ଏଇନେ ଆମେ ପ୍ରଚାର କରସୁଁ ଲୋକମାନଙ୍କର ଘର ଘର ଯେ ବାବୁ, ତମେ ଏନ୍ତା ବଲି ବୈଶ୍ୟ କରବ, ଯେହେତୁ ଆଜ କଲି ଯୁଗରେ ଗ୍ୟାସ ରାହୁରେ ରାନ୍ଧୁଛ ଆଉ ଅଗ୍ନିରେ ତ ନାଇଁ ରାନ୍ଧବାର, ତେଣୁ ଏଇଟା ଏନ୍ତା କରିକିନା ପକାବ ପାଞ୍ଚ ଥର। ବଳି ବୈଶ୍ୟର ସେ ଶକ୍ତି ଅଛେ, ଦମ ଅଛେ, ଆପଣଙ୍କର ଜୀବନର ସମସ୍ତ ପ୍ରକାର ରୋଗ, କଷ୍ଟ, ପୀଡ଼ା, ଦୁଃଖ ବିନାଶନ କରବା। ଖାଲି ଆପଣଙ୍କର ନାଇଁ, ପୁରା ପରିବାରର କରବା। ଏବଂ ସେ ଆଉ ବଳି ବୈଶ୍ୟ ଦ୍ୱାରା କାଣା ହେସି? ଭଗବାନ ଶ୍ରୀମଦ୍ ଭାଗବତ ଗୀତା କୃଷ୍ଣ ଭଗବାନ ତୃତୀୟ ଅଧ୍ୟାୟ 13, 14, 15 ଶ୍ଲୋକରେ ଇତ୍ୟାଦି ଲେଖିଛନ୍ ଯେ ଦେବା ଭବୟନ୍ତୁ ବା ଯଜ୍ଞାଶିଷ୍ଟ ସିନୋ ସନ୍ତୁ ଉଚ୍ୟତେ ସର୍ବକିଲ୍ବିଷୈଃ, ଯେ ଯେନ୍ ମାନେ ଅଗ୍ନିକେ ନାଇଁ ଦେଇକିନା ତେ ଦେବ ଭଗବାନ ଦେବତା ମାନଙ୍କେ, ଦେବତାର ମୁଖ ହେଲା ଅଗ୍ନି, ଏବଂ ଅଗ୍ନିକେ ନାଇଁ ଦେଇକିନା ଯେନ୍ ମାନେ ଖାଇବେ ତାଙ୍କର ଛୁଆ ପିଲାମାନେ ଚୋର ହେବେ। ଠିକ ଅଛି। ତେ ଭୁଙ୍କ୍ତ୍ୱା ପାପମ, ପାପ ଭୁଙ୍କ୍ତ, ପାପ ଭୋଗ କରିବେ ଏବଂ ତାର ଦ୍ୱାରା ସେମାନେ ଚୋର। ଚୋର ଶବ୍ଦର ଅର୍ଥ ବହୁତ ଗୁଡେ। ଡକ୍ଟର ହେବା ହେଲେ କିଡନୀ ଚୋରାବା, କଣ୍ଟ୍ରାକ୍ଟର ହେବା ହେଲେ ରଡ ଛଡ ସିମେଣ୍ଟ ଚୋରାବା, ଇଞ୍ଜିନିୟର ହେବା ହେଲେ, IAS ହେବା ହେଲେ ଦେଶର ଜିନିଷକେ ଚୋରେଇକିନା ପାକିସ୍ତାନରେ ବିକି ଦବା, ନେତା ହେବା ହେଲେ ଖାଇ ପିଇକିନା ଦେଶକେ ଗୋଲ ସ୍ୱିସ୍ ବ୍ୟାଙ୍କରେ ପଇସା ରଖବା। ତ ଇଟା ବିନା ବଳି ବୈଶ୍ୟ ଥି ଯଦି ଆପଣଙ୍କର ଘର ଚଲାଲେ ନାରୀକେ ସବୁଠୁ ବେଶୀ କଷ୍ଟ ମିଲସି। ଯେନ୍ ଘରେ ବଲି ବୈଶ୍ୟ ନାଇଁ କରିକିନା ଖିଆଯିବା, ବିଧାନ ସହିତ ଯଦି ବଲି ବୈଶ୍ୟ ନାଇଁ କରାଯିବାର ଖାଇବ, ସେ ଘରେ ସ୍ତ୍ରୀ ଲୋକକେ, ନାରୀକେ ବହୁତ କଷ୍ଟ ଦିଆଯିସି। କିଏ ଦବା ସେଟା? ଅଗ୍ନି ଦେବତା ଏବଂ ଶନି ଦେବତା ଦେବେ। କାହିଁ ଯେ ନା ଆପଣ ଯେନ୍ ରୋଷେଇଟା କଲେ, ସେ ରୋଷେଇରେ କେତେ ପୋକ ଜୁକ, କୀଟ ପତଙ୍ଗ, ତୀର ତରୁ ଲତା ସମସ୍ତେ ମରିଛନ୍। ଅଗ୍ନି ଜଳାଲେ ସେନେ ମରିଛନ୍ କେତେ ଜୀବଜନ୍ତୁ, ଦୃଶ୍ୟ ଅଦୃଶ୍ୟ, ଜ୍ଞାତ ଅଜ୍ଞାତ, ଚରାଚର ସମସ୍ତେ ମରିଛନ୍। ହେଲେ ଯେନ୍ମାନକେ ମାରଲେ ଆଉ ଖାନା ବନାଲେ ଆଉ ଲୋକମାନକେ ଖୁଆଲେ, ଆପଣଙ୍କର ପତି ତ ଖାନା ନି ବନେଇ, ଛୁଆ ମାନେ ତ ନି ବନେଇ, ଆପଣ ନ ବନେଇଛନ୍।
ତେଣୁ ସେ ପାପ ତକ ତ ଛୁଆ ପତିକେ ତ ନାଇଁ ଲାଗି, ଆପଣକେ ଲାଗବା। ଦ୍ୱିତୀୟ ହେଲା ଯେ ସେ ଯେନ୍ ଆପଣଙ୍କର ଘରର ଥାଳିକେ ଖାଦ୍ୟଟା ବନିକିନା ଆଇବା ତକ୍ କେନୁ ଯେନ୍ ଜମିନୁ କୃଷକ, କୃଷକ ନୁ ମଣ୍ଡି, ମଣ୍ଡିନୁ ଦୁକାନ, ଦୁକାନନୁ ହୋଲସେଲ, ହୋଲସେଲ ନୁ ମହାଜନ, ମହାଜନ ନୁ ମାର୍କେଟ, ମାର୍କେଟ ନୁ ଆପଣଙ୍କର ପାଖକେ ଆଇବା ଭିତରେ ମିସିନିଂ ହେବାଠୁ ଆରମ୍ଭ କରିକିନା ଯେତେ ଯେତେ ସବୁ ପୋକ ଝୋକ ମରିଛନ୍, ସେ ସମସ୍ତ ଦଣ୍ଡ ଆପଣଙ୍କର ଥାଳି ଉପରନୁ ଆପଣକେ ଯିବା। ଯାହାର ଫଳରେ ସ୍ତ୍ରୀ ଲୋକମାନେ ବୁଢୀ ହେଲା ବେଲକେ, ବୟସ ଯେତେବେଳେ ସରି ଆଇସି, ଶନି ବାବା ସବୁ ହିସାବ କରିକିନା ଦେସି ଢାଏ ଢାଏ ହେଲା। ତ ସେଇ କର୍ମଦଣ୍ଡରୁ ମୁକ୍ତି ପାଇଁ ପ୍ରତିଦିନ ମା ମାନଙ୍କେ ଗୋଟେ ସ୍ପେଶାଲ ଅଧିକାର ଦିଆହେଇଛି, ସେଇଟା ହଉଛି ବଲିବୈଶ୍ୟ, ଯେ ଗୋବର କାଠି କିମ୍ବା ଆମ୍ବ କାଠ କିମ୍ବା ଶାଳ କାଠ ଛୋଟ ଛୋଟ ଜଲାବ ଏବଂ 5 ଥର, ବେଶୀ ନି, ପାଞ୍ଚ ପାଞ୍ଚଟା ଦାନା ଭାତ ଟିକେ କି ଡାଲି ଟିକେ ଗୁଡ଼ ସାଙ୍ଗେ ଗାଈ ଘି ସାଙ୍ଗେ ପକେଇଦବ, ନମସ୍କାର କରବ, ମୁଣ୍ଡିଆ ମାରବେ। ତାରପରେ କହିବେ ସେନେ ମୋର ଯାହା କିଛି ଜୀବନରେ ଭୁଲ ଭଟକା ହେଇଛେ ବା ଇ ରୋଷେଇ ମାଧ୍ୟମ ଥି ଯେନ୍ ମାନେ ପାପ ତାପ, ଯେନ୍ ମାନଙ୍କର ଜୀବ ହତ୍ୟା ଇତ୍ୟାଦି ଜ୍ଞାତ ଅଜ୍ଞାତ ସାରରେ ହେଇଛେ, ମୁଇଁ ହାତ ଯୋଡ଼ିକିନା ଆପଣମାନଙ୍କଠୁ କ୍ଷମା ମାଗୁଛେଁ ଏବଂ ଆପଣମାନଙ୍କର କଲ୍ୟାଣ ଲାଗିନ୍ ମୁଇଁ ଇଟା ପଞ୍ଚ ଆହୁତି ଦଉଛେଁ। ତାର ଅଛି ମନ୍ତ୍ର ମାନେ ବତେଇଦେବି। ଆଉ ନେଲେ ସବୁଠୁ ବଢିଆ ସୁରକ୍ଷା ଉପାୟ ହଉଛେ ବଳି ବୈଶ୍ୟ ପୁସ୍ତକ। ଆମର ଆପଣଙ୍କର ସମ୍ବଲପୁରରେ ଗାୟତ୍ରୀ ଶକ୍ତିପୀଠକେ ଯିବେ, 2 ଟଙ୍କା କି 5 ଟଙ୍କା ପଡସି, ଗୋଟେ ଆଣି ଆଇବେ। ପୁରା ବିଧାନ ବତେଇଛନ୍ ପୂଜ୍ୟ ଗୁରୁଦେବ ରାମ ଶର୍ମା ଆଚାର୍ଯ୍ୟ। ଇଟା ଯଦି ଗୋଟେ ମାଟେ କରୁଛେ, ନାରୀଟେ କରୁଛେ, ତାହେଲେ ଏକ ନମ୍ବର ତାର ପତିକେ କେହି ନେଇ ପାରନ୍। ମାନେ ପତିକେ ଅନ୍ୟମାନଙ୍କ ଅନ୍ୟ ଦ୍ୱାରା ଯେମିତି ଜାତକରେ ଅଛି ଏନ୍ତା ଯୋଗ ଥିସି, ବୁଝିହଉଛି? ଆପଣଙ୍କର ପତିକେ ଅନ୍ୟମାନେ, ଅନ୍ୟ ନାରୀ ଗୋଟେ ଘିଚି ନେଇଯିବା, ଟାଣି ନେଇଯିବା କି ବିହା ହେବା କି ଠକି ଠୁକା କିନା ପଇସା ଲୁଟବା କି ବଦନାମ କରବା କିମ୍ବା ଶାରୀରିକ ମାନସିକ ହୃଦୟ ଜନିତ ସମ୍ପର୍କ ରଖବା, ବଳି ବୈଶ୍ୟଟେ କରୁଛନ୍ ମାନେ କରିନି ପାରେ ଆଉ କେହି ଆପଣଙ୍କର ପତି ଉପରେ। କାହିଁ ଯେ ପତିଟା ନାରୀ ରହେ, ନାରୀଟା ଛୋଟିଆ ଜିନିଷ ନୁହେଁ। ପତ୍ନୀଟା ପତିକେ ଧାରଣ କରିଛି, ବୁଝିପାରୁଛନ୍? ହଁ, ଏଇଟା ବହୁତ ବଡ ବିଜ୍ଞାନ ଅଛି। ଏଇଟା ହେଲା ବଳି ବୈଶ୍ୟ କଲେ ଫାଇଦା। ସେକେଣ୍ଡ ହେଲା ଅଗ୍ନିହୋତ୍ର, ଥାର୍ଡ ହେଲା ଅଗ୍ନିହୋତ୍ର। ଅଗ୍ନିହୋତ୍ରରେ ବି ନିୟମ କାନୁନ କିଛି ନି ନା, ଖାଲି ଗୋଟେ ନିୟମ ଅଛି, ସକାଳେ ସୂର୍ଯ୍ୟ ଉଦୟ ସମୟରେ, ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ସମୟରେ ଶୁଦ୍ଧ ଦେଶୀ ଗୁଟା ଅରୁଆ ଚାଉଳ, ଗୁଟା, ଖଣ୍ଡ ଖଣ୍ଡ ନାଇଁ, ବାଛିଦେବେ। ଅରୁଆ ଚାଉଳ ଥି ବୁନ୍ଦେ ଗାଈ ଘି ପଡବା, ଗୋବର ଘଷି ଥି ନିଆଁ ଜଲା ହବା, କର୍ପୂର ଥି ନିଆଁ ଜଲବା। ଦୁଇଥର ଗାଈ ଘି ଆଉ ଚାଉଳ ମିଶେଇକିନା ଦୁଇଥର ପକାବେ ବାସ୍। ଅଗ୍ନୟ ସ୍ୱାହା ଆଉ ପ୍ରଜାପତୟ ସ୍ୱାହା। ସକାଳଟା ସୂର୍ଯ୍ୟାୟ ସ୍ୱାହା, ପ୍ରଜାପତୟ ସ୍ୱାହା, ରାତିଟା ଅଗ୍ନୟ ସ୍ୱାହା, ପ୍ରଜାପତୟ ସ୍ୱାହା। ପ୍ରଜାପତିଟା କମନ ରହିବା। ଦେଖୁନ୍, ମା ମାନକେ ସବୁଠୁ ବେଶୀ ରୋଗ ହେସି ମାନସିକ, ଆଧିଜ ଅନାଧିଜ। ତ ଇ ଯେନ୍ ଅଗ୍ନିହୋତ୍ରରେ ଦମ ଅଛି, ସମସ୍ତ ପ୍ରକାର ରୋଗନାଶନ, ଧନ ପ୍ରାପ୍ତି, ଜୀବନରେ ଦୁଃଖ କଷ୍ଟ ପୀଡ଼ାର ନାଶନ, ଉତ୍ତରୋତ୍ତର ବିକାଶ ଆଉ ଡେଭଲପମେଣ୍ଟ। ମୋର ନେ ରିସର୍ଚ୍ଚ ପେପର ମାନେ ୟାର ଉପରେ ଅଛି। 28 ଦିନରୁ 30 ଦିନ ଭିତରେ ଆପଣଙ୍କର ଜୀବନରେ ପରିବର୍ତ୍ତନ ଜରୁର ଅନୁଭୂତ କରିବେ। ଏତେ ଜଲ୍ଦି ଗ୍ୟାରେଣ୍ଟି ସହିତ କାମ ଦେବା। ଏତେ ଜଲ୍ଦି ନି, 5 ମିନିଟ ଭିତରେ ଦେଖିବେ। ଆଜ ଅଗ୍ନିହୋତ୍ର ରାଇଟ ଟାଇମ ଥି କରିଦେବେ, 5 ମିନିଟ ଭିତରେ severe mental tension, irritation, depression, mental ଲେଭେଲର ଯେକୌଣସି ପ୍ରକାର ସମସ୍ୟା, ରୋଗ ଇତ୍ୟାଦି ଥିବ, 5 ମିନିଟ ଅଗ୍ନିହୋତ୍ର କଲେ 5 ମିନିଟ ପରେ ଫିଲ୍ କରିବେ ଯେ ହଁ, ମୋର ମୁଣ୍ଡରୁ କିଛି ଗୋଟେ ଗଲା। ଏନ୍ତା ନିଜେ କରିଛେ, ଅନୁଭବ ଅଛି, ତାପରେ କହୁଛେ, ପ୍ରବଚନ ନୁହେଁ। ହେଲା। ଆଉ ସେ ଯେନ୍ ଖାର କେନି, ଖାରକେ ରଖିଥିବେ, ଖାର ଫିକବେନି, ଚାଷରେ ଦେଲେ 5 ଗୁଣା ଅଧିକା ଫଳ ହେସି। ମୁଣ୍ଡେ ଟୀକା ଲଗାବେ, ପାନି ସାଙ୍ଗେ ଲଗେଇକିନା ପିଇବେ, ଶରୀର ଭିତରେ ଯାହା ବେମାରୀ ଥିବା 90 ଦିନ ଭିତରେ ରିଜଲ୍ଟ ବତାବେ। ଅଗ୍ନିହୋତ୍ର ପାଉଡର ମୋର ନେ ସବୁବେଲେ ଆଭେଲେବଲ ଥିସି, ହେଲା। ଦେଶୀ ଗାଈର ଗୋବର ଘଷି, ଦେଶୀ ଗାଈର ଘି, ଜର୍ସି, ହଲଷ୍ଟନ, ଫ୍ରିଜିଆନ, ରାମଦେବ, ଓମଫେଡ ଆଉ ଶ୍ରୀ ଶ୍ରୀ, ଇ ସବୁ ନାଇଁ ଚଲେ ସେନେ। ଦେଶୀ ଗାଈର ହେବାର କଥା। ଗ୍ରାମୀଣ ସ୍ଥାନରୁ ଗାଈ ଆପଣଙ୍କର ସେନେ ଆମର ସେ ସମ୍ବଲପୁର ନେ ସୁଧୀର ପଣ୍ଡା ଅଛି, ସେ ନିଜେ ଗାଈ ରଖିଛେ 100 ପଟ। ହଁ, ହେ ଯେନ୍ ହୁମା ଦୁମା ଯିବା ବୋଲି ରାସ୍ତା ପଡସି, ରାଇଟ୍ ସାଇଡ୍ରେ ତାର ଗାଁଟା ଅଛି, ରୋଡ ଉପରେ ନ ଅଛି ହେଲା। ଦେଶୀ ଗାଈ ସବୁ ରଖିଛେ ସୁଧୀର ପଣ୍ଡା, ତାକେ କହିସୁ ଆମେ। ମୁଇଁ ଦେଇଦେବି, ନମ୍ବର ଦେଇଦେବି। ହଁ, ତାର ନୁ ଯାଇକିନା ଆଣବେ, କିମ୍ବା ଗାୟତ୍ରୀ ମନ୍ଦିରରେ ବି ଆଜକାଲ ସିଏ ଦଉଛି ବୋଧେ। ସେଇଟାରେ ସେଟା କରିକିନା ଦେଖୁନ୍ 90 ଦିନ ଭିତରେ। ଆଉ ଛୁଆମାନଙ୍କର ମେମୋରି ପାୱାର ବଢାବା ଲାଗିନ୍, ଯାବତୀୟ ରୋଗ ବଢାବା ଲାଗି, ମାନେ ଠିକ କରବା ଲାଗିନ୍ ଇ ଅଗ୍ନିହୋତ୍ର, ବଳିବୈଶ୍ୟ, ଯଜ୍ଞ, ଇ ତିନିଟା ଅଲଗା ଅଲଗା ଜିନିଷ ବୁଝିଥାଉନ୍। ଯଜ୍ଞ ମାନେ ହେଲା ଇ ତିନିଟା।